ପୀୟୂଷ ଲଢ଼ୁଛି, ହାରିନି। ବର୍ତ୍ତମାନ ଯାଏ କାହିଁ ଲାଗିନି ଯେ ମୁଁ ସେମିତି କିଛି ଭୁଲ କରିଛି ଯେଉଁଥିପାଇଁ କି ମୋତେ ମଞ୍ଚଠୁ ଦୂରେଇ ଯିବାକୁ ପଡ଼ିବ। ନା, ମୁଁ ଫିଜିକାଲି କୌଣସି ନୋଟିସ୍ ପାଇନି। ଆପଣ ଯେମିତି ସୋସିଆଲ ମିଡ଼ିଆରେ ଦେଖିଛନ୍ତି, ମୁଁ ବି ସେମିତି ସୋସିଆଲ ମିଡ଼ିଆରେ ହିଁ ଦେଖିଛି। କ'ଣ ଅନୁଭବ କରିଥିବେ ବୋଲି, ସିଏ ବି ଯେହେତୁ ମାଲିକ, ସିଏ ବି କ'ଣ ଅନୁଭବ କରିଥିବେ ବୋଲି ତ ଆଇନର ଆଶ୍ରୟ ନେଇଛନ୍ତି।
ହାରି ଯାଇଛନ୍ତି ନା ହରେଇ ଦିଆଯାଉଛି ନା ଜାଣିଶୁଣି ବଦନାମ କରିଦିଆଯାଉଛି? ଏ ତିନୋଟି ଶବ୍ଦ ମୁଁ ଏଇଥିପାଇଁ ପ୍ରୟୋଗ କରିଛି, କାରଣ ଜାନୁଆରୀ 5ରେ ଅଭିନେତା ପୀୟୂଷ ତ୍ରିପାଠୀ ମଞ୍ଚ ଚଢ଼ିଲା ପରେ ଏବେ ଅନେକ ଲୋକ ତାଙ୍କୁ ବଦନାମ କରିବା ପାଇଁ ଆସୁଛନ୍ତି। ସେଥିପାଇଁ ଆମେ ସିଧାସଳଖ ଭାବେ ବର୍ତ୍ତମାନ ଆଜି ପୀୟୂଷ ତ୍ରିପାଠୀଙ୍କର ପ୍ରତିକ୍ରିୟା ନେଉଛୁ। ଯାହା ବର୍ତ୍ତମାନ ଆପଣ ଦେଖୁଛନ୍ତି କି ଗତକାଲି ରାତିରେ ଗଣମାଧ୍ୟମରେ ଗୋଟିଏ ନୋଟିସ୍ ଯାହାକି ଭୁବନେଶ୍ୱର କୋର୍ଟ ପୀୟୂଷ ତ୍ରିପାଠୀଙ୍କୁ କରିଛନ୍ତି କି ସେ ମଞ୍ଚ ଚଢ଼ିପାରିବେ ନାହିଁ, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ଫିଜିକାଲି ପୀୟୂଷ ତ୍ରିପାଠୀଙ୍କ ପାଖରେ ପହଞ୍ଚିନି ଏବଂ ଆଜି ମଞ୍ଚ ଚଢ଼ିବେ କି ନାହିଁ, ପରବର୍ତ୍ତୀ ସମୟରେ ମଞ୍ଚ ଚଢ଼ିବେ କି ନାହିଁ, ଏ ତମାମ ଦିଗ ଉପରେ ଆଲୋଚନା କରିବା। ପୀୟୂଷ ବାବୁ, ଇଏ ବୋଧେ ମୁଁ ଆପଣଙ୍କର ତୃତୀୟ ଇଣ୍ଟରଭ୍ୟୁ ନେଉଛି ଆପଣ ମଞ୍ଚ ଚଢ଼ିବା ପରେ। ହାରି ଯାଇଛନ୍ତି ନା ହରାଇ ଦିଆଯାଉଛି ଆପଣଙ୍କୁ?
ସମସ୍ୟାର ସମାଧାନ ହେଇଯାଉଛି ଧୀରେ ଧୀରେ।
ଗତକାଲି ଗୋଟେ ନୋଟିସ୍ ଆସିଲା, ଆମେ ଆପଣଙ୍କର ମୋବାଇଲରେ ମଧ୍ୟ ପ୍ରତିକ୍ରିୟା ନେଇଥିଲୁ ଯେ ଏ ନୋଟିସ୍ଟି ଆକ୍ଚୁଆଲି କ'ଣ, ଆପଣ ପାଇଲେଣି ନା ପାଇନାହାନ୍ତି?
ନା, ମୁଁ ଫିଜିକାଲି କୌଣସି ନୋଟିସ୍ ପାଇନି। ଆପଣ ଯେମିତି ସୋସିଆଲ ମିଡ଼ିଆରେ ଦେଖିଛନ୍ତି, ମୁଁ ବି ସେମିତି ସୋସିଆଲ ମିଡ଼ିଆରେ ହିଁ ଦେଖିଛି। ମୁଁ ପାଇନି, ନୋଟିସ୍ ପାଇନି।
ହଠାତ୍ ଆପଣ ସୁରୁଖୁରୁରେ ଟଙ୍କା ପଇସା ରିଗାର୍ଡ଼ିଂ ସବୁ ଜିନିଷ କ୍ଲିଅର୍ ହେଲା, ଆପଣ ଗଣମାଧ୍ୟମ ସାମ୍ନାରେ ପଇସା ଫେରାଇଲେ, ବିରତି ନେଲେ, ରହିଲେ, ହଠାତ୍ ଆପଣ ମଞ୍ଚ ଚଢ଼ିଲା ପରେ ଏଭଳି ଘଟଣା କାହିଁକି ଘଟୁଛି?
କ'ଣ ହେଇଛି, ସେ ପେପର ଆସିଲା ପରେ କେଉଁ ତ୍ରୁଟିଟାକୁ ସେଥିରେ ଦର୍ଶାଇଛି, କ'ଣ ହେଇଛି, ସେ ପେପର ନ ଆସିଲା ଯାଏ ଅନ୍ଧ ଭାବରେ କିଛି କାହାକୁ ଦୋଷାରୋପ କରିବା, କାହାକୁ ଦାୟୀ କରିବାଟା ଠିକ୍ ନୁହଁ। ପ୍ରଥମେ ଖୋଜିବା ଦରକାର ଯେ ଭୁଲଟି କେଉଁଠି ରହିଛି। ତେଣୁ ଏହା ଏକ ସମସ୍ୟାର ସମାଧାନ, ଆଗକୁ କ'ଣ ହେବ ଦେଖିବା।
କିନ୍ତୁ ଗୋଟେ ବଡ଼ ପ୍ରଶ୍ନ ଆସୁଛି, ସେଠି କୁହାଯାଉଛି କି ଜାନୁଆରୀ 12 ତାରିଖ ପର୍ଯ୍ୟନ୍ତ, ଆଜି ହେଲା 8 ତାରିଖ, ଆଉ 4 ଦିନ, 12 ତାରିଖ ପର୍ଯ୍ୟନ୍ତ ଆପଣ ମଞ୍ଚ ଚଢ଼ିପାରିବେ ନାହିଁ, ଆପଣ ଟଙ୍କା ନେଇଥିଲେ, ଟଙ୍କା ଫେରେଇ ନାହାନ୍ତି ଏବଂ ସେଇଥିପାଇଁ ଆପଣଙ୍କ ଉପରେ ରୋକ ଲାଗିଛି, ଯାହା ଆମେ ନୋଟିସ୍ରେ ପଢ଼ିକି ଆପଣଙ୍କୁ କହୁଛୁ। ତେଣୁ ଆପଣ ଯଦି ଏ ନୋଟିସ୍ ଯିଏ ବି କରିଛନ୍ତି, ଏ ତ 6 ମାସ ହେଲା ଆପଣ ଘରେ ବସିଥିଲେ, ସେ ସମୟରେ ବି କରିପାରିଥାନ୍ତେ, ହଠାତ୍ ଆପଣ ମଞ୍ଚ ଚଢ଼ିଲା ପରେ କରିବାର କାରଣ କ'ଣ, ଯିଏ ବି କରିଛନ୍ତି?
ମଞ୍ଚ ଚଢ଼ିବା ପରେ କାହିଁକି କଲେ ସେ କଥା ମୁଁ ଜାଣିନି, କିନ୍ତୁ ମଞ୍ଚ ଚଢ଼ିବା ତ ସ୍ଥିର ହୋଇ ସାରିଥିଲା ଅନେକ ଦିନ ଆଗରୁ।
ଡିସେମ୍ବର 4ରେ ସଞ୍ଜୀବ ପାଢ଼ୀ ବାବୁ ଆମକୁ କହିଥିଲେ, ଆମର ମନେ ଅଛି।
ତେଣୁ ସେବେ ବି କରିପାରିଥାନ୍ତେ, କିନ୍ତୁ ଏ ସମୟରେ କାହିଁକି ଏମିତି ହେଲା ମୁଁ ତ ଜାଣିନି। କିନ୍ତୁ ଯାହା ବି ହେଇଛି ଦେଖିବା, କ'ଣ ତା ଭିତରେ କଥା ରହିଯାଇଛି ଦେଖିବା।
ଏ ନେଇ ଆପଣ ଆପଣଙ୍କର ଆଡ଼ଭୋକେଟଙ୍କ ସହିତ ଆଲୋଚନା କଲେଣି?
ସେ ଆଗେ ପେପର ତ ଆସିଲେ ଆଲୋଚନା କରିବି, ସେ ପେପରଟା ଆସି ମୋ ପାଖରେ ପହଞ୍ଚିନି। ପହଞ୍ଚିଲେ
ଟିକେ ପୀୟୂଷ ବାବୁ, ମାନେ ଟିକେ ମୁଁ କ୍ଲାରିଟି ଚାହୁଁଛି, ଏପର୍ଯ୍ୟନ୍ତ ଭୁବନେଶ୍ୱର କୋର୍ଟର କୌଣସି ନୋଟିସ୍ ଆପଣଙ୍କ ପାଖରେ ପହଞ୍ଚି ନାହିଁ?
ନାଇଁ, ଯେହେତୁ ମୁଁ ଘରେ ନାହିଁ, ପାର୍ଟି ପାଖରେ ଅଛି, ତେଣୁ ପହଞ୍ଚି ପାରିନାହିଁ।
ମାନେ ଏବେ ଏପର୍ଯ୍ୟନ୍ତ ଆପଣ କୌଣସି କୋର୍ଟର ନୋଟିସ୍ ରିସିଭ୍ କରିନାହାନ୍ତି?
ପାଇପାରିନି।
କୋର୍ଟର ନୋଟିସ୍ ରିସିଭ୍ କଲା ପରେ ଆପଣ ପଦକ୍ଷେପ ନେବେ?
ଆଜ୍ଞା।
ଗୋଟେ ବଡ଼ କଥା ପୀୟୂଷ ବାବୁ ଆସୁଛି, ମୁଁ ମଧ୍ୟ ଆପଣଙ୍କୁ ଅନେକ ପାଖରୁ ଦେଖିଛି। ଆମେ ଯେତେବେଳେ ଚଣ୍ଡିଖୋଲରେ ନ୍ୟୁଜ୍ କଭର୍ କରୁଥିଲୁ, ଯଦି 6500 ଦର୍ଶକ ଥିଲେ ସେଠି, ଆମେ ଯାହା ଦେଖିଛୁ 5000 ସିଟ୍ ପଡ଼ିଥିଲା, 1500 ଲୋକ ଠିଆ ହେଇକି ଦେଖୁଥିଲେ। ଅନେକ ଲୋକମାନଙ୍କର ଗୋଟିଏ ପ୍ରଶ୍ନ ଥିଲା କି ପୀୟୂଷ ଭାଇ ଆସିଛନ୍ତି ବୋଲି ଆମେ ଆସୁଛୁ। ଏ ଲୋକପ୍ରିୟତା ଅନେକ ଲୋକଙ୍କର ହଜମ ହେଉନି କି?
ନା, ସେ କଥା କାହିଁ କହିବା, ଏଗୁଡ଼ା ବହୁତ ବଡ଼ ବଡ଼ କଥା, ଆଉ ଏଗୁଡ଼ା ସେ କହିବାଟା ଭୁଲ ହେବ। କ'ଣ ଅନୁଭବ କରୁଥିବେ ବୋଲି, ସିଏ ବି ଯେହେତୁ ମାଲିକ, ସିଏ ବି କ'ଣ ଅନୁଭବ କରିଥିବେ ବୋଲି ତ ଆଇନର ଆଶ୍ରୟ ନେଇଛନ୍ତି। ତେଣୁ ଆଇନ ତ ଅନ୍ଧ ନୁହଁ, ଆଇନ ଯାହା ବିଚାର କରିବ ସେଇ ରାସ୍ତାରେ ଯିବାକୁ ପଡ଼ିବ।
ଯେ ବର୍ତ୍ତମାନ ଅନେକ କମିଟି ମଧ୍ୟ ତୁମ ବଜରଙ୍ଗୀ ପାଇଁ ଏତେ ବଢ଼ିଆ ନାଟକ ହେଇଛି, ଆମେ ରିଭ୍ୟୁ ମଧ୍ୟ ନେଇଛୁ, ତୁମ ବଜରଙ୍ଗୀ ପାଇଁ ବୁକିଂ କରିଛନ୍ତି। ତ ଏ ନୋଟିସ୍ ପାଇଲା ପରେ, ଏଇ ନୋଟିସ୍ ଗଣମାଧ୍ୟମରେ ବାହାରିଲାଣି, ତ ଅନେକ କମିଟି ତରଫରୁ କିଛି ସେମିତି ଆସିଲାଣି କି ବର୍ତ୍ତମାନ?
ମୋ ପାଖକୁ କିଛି ଆସିନି। ଯଦି ବି କିଛି ଅଭିଯୋଗ ଆସିଥିବ କି କଥା ଆସିଥିବ, ସେଟା ବାବୁଙ୍କ ପାଖକୁ ଆସିଥିବ, ବାବୁ ଜାଣିଥିବେ।
ତେବେ ଏନେ କହିପାରିବା କି ସେଇ ଯେଉଁ ଲୋକମାନେ ଆଗକୁ ବୁକିଂ କରିବାକୁ ମଧ୍ୟ ଚାହୁଁଥିଲେ, ସେମାନଙ୍କୁ ଆପଣ କ'ଣ କହିବେ କି ସେମାନେ ଯେଉଁମାନେ ଟିକେ ଡରି ଯାଉଥିବେ କି ନାହିଁ ଏ ପୁଣି ଥରେ ପୀୟୂଷଙ୍କ ନାଁରେ ଏମିତି କହିଲେଣି, ଆମେ ବୁକିଂ କରିବୁ ନା କରିବୁନି, ସେମାନଙ୍କୁ ଆପଣ କ'ଣ ଆଶ୍ୱାସନା ଦେବେ?
ଆଇନ ଉପରେ ଭରସା ରଖନ୍ତୁ, ସବୁକିଛି ଯାହା ହେବ ଠିକ୍ ହେବ।
ପୀୟୂଷ ଠିକ୍ ବାଟରେ ଅଛନ୍ତି।
ମୋତେ ବର୍ତ୍ତମାନ ଯାଏ କାହିଁ ଲାଗିନି ଯେ ମୁଁ ସେମିତି କିଛି ଭୁଲ କରିଛି ଯେଉଁଥିପାଇଁ କି ମୋତେ ମଞ୍ଚଠୁ ଦୂରେଇ ଯିବାକୁ ପଡ଼ିବ। ହଁ, କ'ଣ ପରିସ୍ଥିତି ଆସି ତାକୁ ସାମ୍ନା କରାଯିବ, କିନ୍ତୁ ମୁଁ ସେମିତି କିଛି ଭୁଲ କରିନି ଯେ ମୋତେ ମଞ୍ଚଠୁ ଦୂରେଇବା ପାଇଁ ପଡ଼ିବ।
କିନ୍ତୁ ଇଏ କାଲି ଯେତେବେଳେ ବଡ଼ କଥା ଗୋଟେ କହିଲେ, ଖବର ପ୍ରସାରଣ ହେଲା, ଆପଣଙ୍କର ରିଆକ୍ସନ୍ କ'ଣ ଥିଲା ଆଜ୍ଞା? ମାନେ କେମିତି ଆପଣ ମାନେ ହଠାତ୍ ଯେତେବେଳେ ଜାଣିଲେ ପୀୟୂଷକୁ ମଞ୍ଚ ମନା, ଏଇଭଳି ଯେତେବେଳେ ଖବର?
କଷ୍ଟ ତ ନିହାତି ଲାଗିବ, କାହିଁକିନା ଗୋଟେ ଏତେ ବଡ଼ ଖବରଟା ଯେତେବେଳେ ଶୁଣିଲି କଷ୍ଟ ତ ନିହାତି ଲାଗିଲା। ଅପେକ୍ଷା କରିଛି ସମୟକୁ।
କ'ଣ ହେଲା କ'ଣ ନାହିଁ।
କଷ୍ଟ କିନ୍ତୁ ପୀୟୂଷକୁ ଭାଙ୍ଗି ଦେବନି।
ନା, ଏମିତି ଅନେକ ହଡଲ୍ସ ଆସେ ଜୀବନରେ, ତେଣୁ ଭାଙ୍ଗିବାର କୌଣସି ପ୍ରଶ୍ନ ନାହିଁ, ସାମ୍ନା କରିବା।
ଅନେକ ପ୍ରଶଂସକଙ୍କ ମଧ୍ୟରୁ ମଧ୍ୟ ମୁଁ ରିଆକ୍ସନ୍ ନେଇଛି ଆପଣଙ୍କର ଇଏ ହେଲା ପରେ। ଅନେକ କହିଛନ୍ତି, ପୀୟୂଷ ଭାଇଙ୍କୁ ଏତେ ଲୋକ କାହିଁକି ହଇରାଣ କରୁଛନ୍ତି? ସେ ପ୍ରଶଂସକମାନଙ୍କୁ ଆପଣଙ୍କର କ'ଣ ଆଶ୍ୱାସନା ବାର୍ତ୍ତା?
ଯେତେବେଳେ ସମୟ ହଇରାଣ କରିବା ପାଇଁ ଚାହିଁବ, ସେତେବେଳେ କେଉଁ ମଣିଷ ହଇରାଣ କରିପାରିବେ ନାହିଁ। ତେଣୁ ସମୟ ଯଦି ଖରାପ ପଡ଼ିଛି, ତାକୁ ମୁଁ ମଧ୍ୟ ମାନି ନେଇଛି। ତେଣୁ ମୋତେ ଭଲ ପାଉଥିବା ମଣିଷମାନେ ବି ମାନି ନେବା ଦରକାର। ବାସ୍ ଏତିକି କଥା ଦେଉଛି ଯେ ସେମିତି କିଛି ମୁଁ ଭୁଲ କରିନି ଯେ ମୋତେ ମଞ୍ଚଠୁ ଦୂରେଇ ରହିକି କଳା ଦର୍ଶକମାନଙ୍କୁ ପୁଣି ଥରେ କଷ୍ଟ ଦେବାକୁ ପଡ଼ିବ। ହଁ, କ'ଣ ସମସ୍ୟା ହେଇଛି, ସମାଧାନ ହେବ, ଯାତ୍ରା ହେବ।
ଆଉ ଆପଣଙ୍କୁ ନେଇକି ଅନେକ ଲୋକମାନେ ମଧ୍ୟ, ମାନେ ପୀୟୂଷଙ୍କ ପାଇଁ ଅନେକ ଲୋକମାନେ ମଧ୍ୟ ଯାତ୍ରା ଉପରେ ଡିପେଣ୍ଡେଣ୍ଟ। ଆପଣଙ୍କ ଯାତ୍ରାର କର୍ମଚାରୀମାନଙ୍କ କଥା କୁହନ୍ତୁ, ସହକଳାକାରମାନଙ୍କ କଥା କୁହନ୍ତୁ, ଏ ଘଟଣା ଶୁଣିଥିଲା ପରେ ସମସ୍ତଙ୍କର ରିଆକ୍ସନ୍ କେମିତି ଥିଲା?
ହଁ, କଷ୍ଟ ଲାଗିଥିବ ନିହାତି ସମସ୍ତଙ୍କୁ। ମୁଁ ତ ଆଉ ପାର୍ଟି ପାଖକୁ ଯାଇନି, ମୋର ଅଫ୍ ଥିଲା କାଲି। ନିହାତି କଷ୍ଟ ଲାଗିଥିବ।
ଆଜି ଯେତେବେଳେ ଆମେ ପାର୍ଟି ପାଖରେ ଆସି ପହଞ୍ଚିଲୁ ଆଜି କଟକ ଟାଙ୍ଗିରେ, ପାର୍ଟିରେ ଏବେ ଆମେ ଦେଖୁଛୁ କି ଗୋଟେ ମାନେ ସମସ୍ତଙ୍କ ମନରେ ଗୋଟେ ଦୁଃଖ ଭଳିଆ ଅଛି।
ସେଇଟା କଳାକାରମାନଙ୍କର ମୋ ପ୍ରତି ଭଲ ପାଇବା, ମୋ ପ୍ରତି ବିଶ୍ୱାସ, ତେଣୁ ସେଇଠି ଯେଉଁଟାକି ତାଙ୍କୁ କଷ୍ଟ ଦେଇଛି।
କିନ୍ତୁ ସେଇ ସହଯୋଗୀମାନଙ୍କୁ କ'ଣ କହିବାକୁ ଚାହିଁବେ ଆପଣ କି ସାହସ?
ସେଇ ଗୋଟିଏ କଥା ଯେ ଧୈର୍ଯ୍ୟ ଧରନ୍ତୁ, ସବୁ ଜିନିଷର ସମାଧାନ ହେଇଯିବ।
କହିପାରିବେ ପୀୟୂଷ ହାରିନି, ପୀୟୂଷ ଲଢ଼ିଛି?
ଲଢ଼ୁଛି, ଲଢ଼ିଛି ନୁହଁ, ପୀୟୂଷ ଲଢ଼ୁଛି, ହାରିନି।
ନିଶ୍ଚିନ୍ତ ବିଜୟ ହେବ।
ସେ କଥା କିଏ କହିବ? ଯଦି ମୋ ଅଜାଣତରେ କେଉଁଠି ମୋର ଭୁଲ ରହିଥିବ, ସେଥିପାଇଁ ତ ଦଣ୍ଡ ନିହାତି ମିଳିବ। କିନ୍ତୁ ମୁଁ ଜାଣତରେ ସେମିତି କିଛି ଭୁଲ କରିନି ଯେ ଯେଉଁଥିପାଇଁ କି ମୋତେ ମଞ୍ଚଠୁ ଦୂରେଇବା ପାଇଁ ପଡ଼ିବ।
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ମହାପ୍ରଭୁ ମଧ୍ୟ ଆପଣଙ୍କୁ ସହାୟ ହୁଅନ୍ତୁ। ଇଏ ବଡ଼ ପୁଣି ଥରେ ଯେଉଁ ଜିନିଷ ଆସୁଛି। ଦର୍ଶକ ବନ୍ଧୁ, ତିନୋଟି ଜିନିଷ ଆପଣ ଏଠି ଜାଣିପାରୁଥିବେ। ପୀୟୂଷ କୌଣସି ଭୁଲ କରିନାହାନ୍ତି, ନିଜ ଜାଣତରେ ସେ କୌଣସି ଭୁଲ କରିନାହାନ୍ତି। ଦ୍ୱିତୀୟ କଥା, ଗୋଟେ କଳାକାରକୁ ମଞ୍ଚଠୁ କେହି ଦୂରେଇ ପାରିବେନି। ସାର୍, ଆଉ ଶେଷ ପ୍ରଶ୍ନ ଗୋଟେ ପଚାରିବାକୁ ଚାହିଁବି, ପୀୟୂଷ ତ୍ରିପାଠୀଙ୍କୁ ମଞ୍ଚଠୁ ଦୂରେଇବା ପାଇଁ ଏସବୁ ପ୍ରହସନ, ଏସବୁ ଯୋଜନା କରିଦିଆଯାଉଛି କି? ଗୋଟେ କଳାକାରକୁ ବସେଇ ଦେବାକୁ ଚାହୁଁଛନ୍ତି କି? କିଛି କୁତ୍ସିତ ଲୋକମାନେ ଚାହୁଁଛନ୍ତି କି ଗୋଟେ କଳାକାର ମାନେ ତା ପେଟ ପୋଷି ନ ପାରୁ ବୋଲି?
ସେ ବିଷୟରେ ତ ମୁଁ ଏବେ କହିପାରିବିନି। ବାସ୍ କ'ଣ ଏଇ ଯେଉଁ ଘଟଣାଟି ହେଇଛି, ଏଇ କଥାର ସତାସତ୍ୟ ବାହାରିଲେ ହିଁ ସବୁ କଥା ବାହାରିବ ଯେ ପ୍ରକୃତରେ କିଛି ଚକ୍ରାନ୍ତ କରାହେଇଛି କି ନାହିଁ, ଏଥିରେ କିଛି ସତାସତ୍ୟ ଅଛି। ଏଇଟା ଏଇ ମ୍ୟାଟରର ସମାଧାନ ହେଲା ପରେ ସବୁ ଜଣାପଡ଼ିବ।
ଯେ ପୀୟୂଷ ତ କେବେ କାହାର ଖରାପ କରିନାହାନ୍ତି, ଆପଣ ତ କେବେ କାହାର ଖରାପ ନାହାନ୍ତି। ଆପଣଙ୍କୁ ମାନେ ଯିଏ ଏଇଭଳି ଭାବେ କରୁଛନ୍ତି, ଏ ଗୋଟେ ବଡ଼ ପ୍ରଶ୍ନ ମୁଁ କହୁଛି ଆପଣଙ୍କୁ, ବାଧ୍ୟ କହୁଛି ପଚାରିବା ପାଇଁ। ସେ ମଧ୍ୟ ଆପଣଙ୍କୁ ଗୋଟିଏ ପାର୍ଟିରୁ ଆପଣଙ୍କ ପାଖକୁ, ତାଙ୍କ ପାର୍ଟିକୁ ଆଣିଥିଲେ, ତା ପରବର୍ତ୍ତୀ ସମୟରେ ଆପଣ ତାଙ୍କ ପାର୍ଟି ଛାଡ଼ି ଅଲଗା ପାର୍ଟିକୁ ଆସିଲେ। ଯେଉଁ ଭୁଲଟା ସିଏ ନିଜେ କରିଥିଲେ, ଏବେ ସେ କେମିତି ଅଲଗା ଲୋକଙ୍କୁ କହିପାରୁଛନ୍ତି ଆଜ୍ଞା?
କହୁଛନ୍ତି ତ ଆଉ କ'ଣ କରାଯିବ?
ମାନବିକତା ବାଧା ଦେଉନି?
ଠିକ୍ ଅଛି, ଆମେ କାହାକୁ ଆଉ ଦୋଷାରୋପ ତ କରିପାରିବାନି। ବାସ୍ ଯେଉଁ ସମସ୍ୟାଟି ତିଆରି ହେଇଛି ସେ ସମସ୍ୟାର ସମାଧାନ କରିବା, ସୁରୁଖୁରୁରେ ଯାତ୍ରା କରିବା, ଯାତ୍ରାକୁ ବିବାଦ ଠାରୁ ଦୂରେଇ ରଖିବା, ଏତିକି ସବୁଠୁ ବର୍ତ୍ତମାନ ପାଇଁ। ଆଗକୁ ବଡ଼ ବଡ଼ ମେଳା ମହୋତ୍ସବ ଆସୁଛି, ତେଣୁ ଲୋକମାନଙ୍କୁ ଯାତ୍ରା ଦେଖେଇବା, ବିବାଦ ଦେଖେଇବାନି।
ବହୁତ ଧନ୍ୟବାଦ ଆପଣଙ୍କୁ। ଯାହା ଆପଣମାନେ ଶୁଣୁଥିଲେ, ଆମେ ପାର୍ଟି ପାଖରେ ଅଛୁ ବର୍ତ୍ତମାନ, ଯାତ୍ରା ସିଂହବାହିନୀ ଯାହାକି କଟକ ଟାଙ୍ଗିରେ ପଡ଼ିଛି। ଲୋକମାନଙ୍କୁ ଯାତ୍ରା ଦେଖିବାକୁ ଚାହୁଁଛନ୍ତି, ବିବାଦ ନୁହଁ। ଆଉ ପୀୟୂଷଙ୍କ ଜାଣତରେ କୌଣସି ମଧ୍ୟ ଭୁଲ ହେଇନାହିଁ ଏବଂ ଯେତେବେଳେ ତାଙ୍କ ନାଁରେ ଏଭଳି କିଛି ପ୍ରଶ୍ନ ଆସୁଛି, ପୀୟୂଷ ସେ ଜାଗାରେ ସିଏ ବି ମଧ୍ୟ କୋର୍ଟର ତାଙ୍କ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ, ଏଯାବତ୍ ପର୍ଯ୍ୟନ୍ତ ସେ ପାର୍ଟି ପାଖରେ ଅଛନ୍ତି, ତାଙ୍କ ପାଖରେ କୌଣସି ନୋଟିସ୍ ପହଞ୍ଚିନି। ଯେତେବେଳେ ନୋଟିସ୍ ପହଞ୍ଚିବ, ସେ ସଠିକ୍ ଭାବେ ଆଇନର ଆଶ୍ରୟ ନେବେ ଏବଂ ପୀୟୂଷ ଲଢ଼ୁଛନ୍ତି, ହାରି ଯାଇନାହାନ୍ତି। ଇଏ ତାଙ୍କ ସେ ପ୍ରଶଂସକମାନଙ୍କୁ ଏ ବାର୍ତ୍ତା ଦେଇଛନ୍ତି। ଆପଣମାନେ ମଧ୍ୟ ସହଯୋଗ କରନ୍ତୁ। ଏଭଳି କୁତ୍ସାରଟନା ଯେଉଁମାନେ କରୁଛନ୍ତି, ଏଭଳି ପୀୟୂଷ ତ୍ରିପାଠୀଙ୍କୁ ବଦନାମ କରିବାକୁ ଯେଉଁମାନେ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ ଆପଣଙ୍କୁ ରାଜରାସ୍ତାରେ ଉଚିତ ଜବାବ ଦେବାର ସମୟ ଆସିଛି। ଦର୍ଶକମାନେ, ଆପଣମାନେ ନିହାତି ଭାବରେ କମେଣ୍ଟ କରନ୍ତୁ ଏବଂ ଜଣାନ୍ତୁ କି ସତରେ ଯଦି ଗୋଟେ କଳାକାରକୁ କିଛି କୁତ୍ସାରଟନା କରୁଥିବା ଲୋକ, କିଛି ଖରାପ ପ୍ରବୃତ୍ତିର ଲୋକ ବସେଇ ଦେବାକୁ ଚାହୁଁଛନ୍ତି, ତେବେ ସେମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେବା ଦରକାର। କଟକରୁ କ୍ୟାମେରା ପର୍ସନ ରାକେଶ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।